2025-26ର ଟାର୍ଗେଟ୍ ଥିଲା, ଆମକୁ 13,21,000 ଟାର୍ଗେଟ୍ ଥିଲା, ଏତିକି ଇ-ଚାଲାଣ କଟିବା ଆବଶ୍ୟକ।
ପୁଣି ଆରମ୍ଭ ହେଲା ଇ-ଚାଲାଣ ଟେନସନ୍। ରାଜପଥରୁ ବାହାରୁ ଗାଁ ରୋଡ୍ ମୁହାଁ ପୁଲିସ। ଟାର୍ଗେଟ୍ ପୂରଣ ହେବା ଯାଏଁ କାଟିବୁ ଚାଲାଣ। ଚର୍ଚ୍ଚା ବଢ଼ାଇଲା ପରିବହନ ମନ୍ତ୍ରୀଙ୍କ ବୟାନ। ରାଜ୍ୟ ରାଜପଥ ହେଉ କିମ୍ବା ଗ୍ରାମାଞ୍ଚଳ ରୋଡ୍, ସବୁଠି ଛକି ବସିଛନ୍ତି ପୁଲିସ ଓ ପରିବହନ ବିଭାଗ। କାରଣ 2026-27 ଆର୍ଥିକ ବର୍ଷ ପାଇଁ ରାଜ୍ୟ ପରିବହନ ମନ୍ତ୍ରୀ ଏମିତି କିଛି ଘୋଷଣା କରିଛନ୍ତି, ଯାହା ପୁଣି ଗାଡ଼ି ଚାଳକଙ୍କ ଚିନ୍ତା ବଢ଼ାଇ ଦେଇଛି। ଚଳିତ ବର୍ଷ ସିନା 13,21,000 ଇ-ଚାଲାଣ କାଟିବାକୁ ଟାର୍ଗେଟ୍ ଥିଲା, କିନ୍ତୁ ଆସନ୍ତା ବର୍ଷ ପ୍ରାୟ 14,97,000 ଇ-ଚାଲାଣ କାଟିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ଯାହା ଗତବର୍ଷ ତୁଳନାରେ ଯଥେଷ୍ଟ ଅଧିକ। ତେବେ ଏହାକୁ ନେଇ ସାଧାରଣ ଜନତାଙ୍କ ମନରେ ପ୍ରଶ୍ନ ଉଠୁଛି, ଏହା ସଚେତନତା ପାଇଁ ନା କେବଳ ସରକାରୀ ଖଜାନା ଭରିବା ପାଇଁ? ପରିବହନ ମନ୍ତ୍ରୀଙ୍କ କହିବା ଅନୁଯାୟୀ ସରକାରଙ୍କ ଉଦ୍ଦେଶ୍ୟ ଲୋକଙ୍କୁ ହଇରାଣ କରିବା ନୁହେଁ। ଏ ଟାର୍ଗେଟ୍ ପଛରେ କିଛି ପ୍ରମୁଖ କାରଣ ରହିଛି। ବଢ଼ୁଥିବା ଗାଡ଼ି ସଂଖ୍ୟା ସାଙ୍ଗକୁ ଟ୍ରାଫିକ୍ ନିୟମ ଉଲ୍ଲଂଘନ ରୋକିବା ପାଇଁ ଏଭଳି କଡ଼ା ଆଭିମୁଖ୍ୟ ଜରୁରୀ। ହେଲମେଟ୍ ନ ପିନ୍ଧିବା, ସିଟ୍ ବେଲ୍ଟ ନ ବାନ୍ଧିବା ଏବଂ ଓଭର ସ୍ପିଡିଂ ଯୋଗୁଁ ଅନେକ ଜୀବନ ଯାଉଛି। ଇ-ଚାଲାଣର ଭୟ ରହିଲେ ଲୋକେ ନିୟମ ମାନିବେ।
14,97,900 ଏ ବର୍ଷର 27, 26-27 ପାଇଁ ଅଛି। ସରକାରଙ୍କର ଏଇ ଲକ୍ଷ୍ୟ ନୁହଁ ଲୋକଙ୍କଠୁ ଜରିମାନା ଆଦାୟ କରିବା। ସରକାରଙ୍କ ଲକ୍ଷ୍ୟ ହେଉଛି ଲୋକଙ୍କ ଅମାନିଆ କିଛି ଲୋକ ସମସ୍ତେ ନିୟମ ପାଳନ କରନ୍ତୁ, ସଡ଼କ ସୁରକ୍ଷା ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଦୁର୍ଘଟଣା ଯେମିତି ଏଡ଼େଇ ପାରିବେ ସେଥିପାଇଁ କାମ କରନ୍ତୁ।
ସବୁଠି ଟେକ୍ନୋଲୋଜି ବ୍ୟବହାର ହେଉଛି। ମାନବିକ ହସ୍ତକ୍ଷେପ କମାଇ ସ୍ୱଚ୍ଛ ଭାବେ ନିୟମ ଉଲ୍ଲଂଘନକାରୀଙ୍କୁ ଚିହ୍ନଟ କରାଯାଉଛି। ଅନ୍ୟପଟେ ସାଧାରଣ ଲୋକଙ୍କ ମନରେ ମନ୍ତ୍ରୀଙ୍କ ଏହି ଟାର୍ଗେଟ୍ ଶବ୍ଦକୁ ନେଇ କ୍ଷୋଭ ରହିଛି। ଲୋକଙ୍କ କହିବା କଥା, ଯଦି ଲୋକେ ନିୟମ ମାନିବେ ତେବେ ଟାର୍ଗେଟ୍ ପୂରଣ ହେବ କେମିତି? ଟାର୍ଗେଟ୍ ରଖିବା ମାନେ ଅଧିକରୁ ଅଧିକ ଜରିମାନା ଆଦାୟ କରିବା ପାଇଁ ପୁଲିସ ଓ ପରିବହନ କର୍ମଚାରୀଙ୍କ ଉପରେ ଚାପ ପଡ଼ିବ ନାହିଁ କି? ଅନେକ ସମୟରେ ଖରାପ ରାସ୍ତା କିମ୍ବା ଅସ୍ପଷ୍ଟ ଟ୍ରାଫିକ୍ ସିଗ୍ନାଲ ଯୋଗୁଁ ମଧ୍ୟ ଭୁଲ ହୋଇଥାଏ। ଜରିମାନା ସହ ଭିତ୍ତିଭୂମି ଉପରେ ମଧ୍ୟ ସରକାର ଦୃଷ୍ଟି ଦେବା ଜରୁରୀ। ସାଧାରଣ ମଧ୍ୟବିତ୍ତ ପରିବାର ପାଇଁ ମୋଟା ଅଙ୍କର ଜରିମାନା ସାମାଜିକ ଓ ଆର୍ଥିକ ଚାପ ସୃଷ୍ଟି କରୁଛି। ସରକାରୀ ନିୟମ କହୁଛି ସୁରକ୍ଷା ପ୍ରଥମ, କିନ୍ତୁ ଏହି ସୁରକ୍ଷା ଯେପରି କେବଳ ଏକ ରାଜସ୍ୱ ଆଦାୟର ମାଧ୍ୟମ ନ ହେଉ, ତାହା ଲୋକଙ୍କ ଅଭିଯୋଗ। ଶେଷରେ ଯଦି ସବୁ ଗାଡ଼ି ଚାଳକ ନିୟମ ମାନିବେ, ତେବେ ସରକାରଙ୍କର ଏହି 14,97,000 ଟାର୍ଗେଟ୍ ଫେଲ୍ ମାରିବ। ହେଲେ ଗାଁ ଗହଳିରେ ରାସ୍ତାରେ ଲୋକଙ୍କୁ ହଇରାଣ କରି ଟ୍ରାଫିକ୍ ଚାଲାଣ ଛାଟ ଦେବା, ଫାଇନ୍ କାଟିବା କେତେ ଯୁକ୍ତିଯୁକ୍ତ ବୋଲି ମଧ୍ୟ ପ୍ରଶ୍ନ ଉଠୁଛି। Bureau report, Kanak digital.